ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ଓ ତେଲ ନଦୀରେ ବନ୍ୟା ଆଶଙ୍କା ଏସ୍ଆର୍ସି। ହୀରାକୁଦରେ ଖୋଲିଲା ୨୦ ଫାଟକ, ଜଳସ୍ତର ୬୨୨ ଫୁଟ ଡେଇଁଲା। କରୋନା ଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସ୍କୁଲ ଦରମା ଛାଡ଼ କରିବାକୁ ପ୍ରଧାନମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଦାବି। ଭୁବନେଶ୍ୱର, ଆଧାର ନ ଥିଲେ ବି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଓ ମଧୁବାବୁ ପେନସନ ଯୋଜନାରେ ଭତ୍ତା ପ୍ରଦାନ ପାଇଁ ସରକାରଙ୍କ ନିଷ୍ପତ୍ତି। ଫୁଲୁଛି ମହାନଦୀ, ମାଆ ଭଟ୍ଟାରିକାଙ୍କ ପୀଠରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ। ଭୁବନେଶ୍ୱର ନାଲକୋ ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଗୋଟିଏ ପରିବାର ଜଣେ ମହିଳାଙ୍କ ସମେତ ୪ ମୃତ। ପିସିସି ପରିବର୍ତ୍ତନ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ବଦଳିବେ ନାହିଁ ରାଜ୍ୟ କଂଗ୍ରେସ ମୁଖିଆ, ସ୍ପଷ୍ଟ କଲେ ଏଆଇସିସି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂହ। ଭୁବନେଶ୍ୱର, ସଂକ୍ଷିପ୍ତ ସିଲାବସ୍କୁ ନେଇ ଅସନ୍ତୋଷ, ଏଏଚ୍ଏସ୍ସି ପରୀକ୍ଷା ଏପ୍ରିଲ୍ ଶେଷ ସପ୍ତାହରେ କରିବାକୁ ଦାବି। ଟେକ୍ନୋଲୋଜି ପ୍ରକ୍ରିୟା ପାଇଁ ଓଡିଶାକୁ ଦୁଇଟି ଟେକ୍ ସଭା ପୁରସ୍କାର। ଆଇଏଲ୍ଏମ୍ଏସ୍ ଏବଂ ରାଜ୍ୟ କୋଭିଡ ଡ୍ୟାସବୋର୍ଡ ପାଇଁ ରାଜ୍ୟକୁ ଏହି ପୁରସ୍କାର। ପିଜି ୟୁଜି ପରୀକ୍ଷା ହେବ କି ନାହିଁ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ବିବାଦରେ ନିଟ୍ ଓ ଓଜେଇଇ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ସୌରଶକ୍ତିରୁ ଶକ୍ତି ଆବଶ୍ୟକତା ପୂରଣ କରିବେ ରେଳବାଇ, ୨୦୩୦ ସୁଦ୍ଧା ୩୩ ବିଲିୟନ ୟୁନିଟ୍ ଉର୍ଜା ଆବଶ୍ୟକତା ପୂରଣ ଲକ୍ଷ୍ୟ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଆମାଜନ ମାଲିକ ଜେଫ୍ ବେଜୋସ୍, ଯିଏ ୧୫ ଲକ୍ଷ କୋଟି ଟଙ୍କାର ମାଲିକ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।